ଆପଣଙ୍କ ଶାଶୁ ମା ଆଉ ଆପଣଙ୍କ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଫୋନରେ କନଭରସେସନ ହୁଏ, କ'ଣ ସେ କଥାବାର୍ତ୍ତା ଚାଲେ?
ସେମିତି କିଛି ନାହିଁ, ମୋ ମା ମତେ ଫୋନ କରନ୍ତି, ଟିକେ ଭଲ ମନ୍ଦ ଦେହ ପା କଥା ଆଉ ଖାଇବା ପିଇବା କଥା ପଚାରି ଦିଅନ୍ତି। ଆଉ ତ ସେମିତି କିଛି ପଚାରନ୍ତିନି।
ନା।
ଆଉ ତ କିଛି ନାହିଁ।
ନା ନା ନା, ମତେ ତ ଲାଗୁଛି ଏତିକି କଥାକୁ କେତେ ମ୍ୟାକ୍ସିମମ୍ 15 ମିନିଟ୍ କି 20 ମିନିଟ୍ ଭିତରେ।
ହଁ,
ଅଧଘଣ୍ଟା ଯାଉ, ଘଣ୍ଟାଏ ଯାଉ ଆଜ୍ଞା, 24 ଘଣ୍ଟାରୁ 20 ଘଣ୍ଟା ଗପୁଛନ୍ତି।
ହଁ ହଁ, ଆପଣଙ୍କ କହିବା ଅନୁସାରେ ଘଣ୍ଟେ ଯାଉ। କ'ଣ ସେମାନେ ଗପୁଛନ୍ତି ଏତେ ସମୟ?
ସକାଳୁ ଆଜ୍ଞା ଆପଣ ଶୋଇଥିବେ ନିଦରେ, ନିଦ ଭାଙ୍ଗି ନଥିବ, ଆପଣ ଦିନମାନ ଟାୟାର୍ଡ ହେଇକି ଟିକେ ରାତିରେ ଶୋଇଥିବେ, ଭୋର 4:30ରୁ ଫୋନ୍ଟା ରିଙ୍ଗ ହେବ।
ହୁଁ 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 ମାନେ ଶାଶୁ ମା କଲ୍ କରିବେ?
ଉଠେଇଲା ବେଳେ, ହଁ କ'ଣ କରୁଛୁ, ଉଠିଗଲୁଣୁ କି? ନାଇଁ ମ, ମୁଁ ଟିକେ ଶୋଇଥିଲି। ହଉ ଶୋଇପଡ଼ ଶୋଇପଡ଼, ଜଟ ଉଠିବୁନି, ଟିକେ ଲେଟ୍ରେ ଉଠିବୁ। ଆଉ ତମେ ଶୋଇଛି, ତାକୁ ଉଠେଇକି ଏ କଥାଟା କହିବା କ'ଣ ଦରକାର?
ନା ନା, ଠିକ କଥା, ଠିକ କଥା, ଠିକ କଥା।
ହାଁ, ଯେମିତି ରାତି ପାଇଯିବ ଫୋନ୍ଟି ଆସିବ।
ତାପରେ
ମନେ କରନ୍ତୁ ଆଉ କେତେବେଳେ ଆଇଲା, ହଁ କ'ଣ କରୁଛୁ? ନାଇଁ ନାଇଁ, ଏ ଫ୍ରିଜରୁ ଦୁଇଟା ପରିବା କାଟୁଥିଲି, କାଟିବି ବୋଲି ବାଇଗଣ ଦୁଇଟା କାଢ଼ିଛି, ଆଉ ଟିକେ ଦହି ବାଇଗଣ କରିବି ବୋଲି ଭାବୁଥିଲି ତ।
ମାନେ ଆଶ୍ଚର୍ଯ୍ୟ ଦର୍ଶକ ବନ୍ଧୁ, ମୁଁ ଆଶ୍ଚର୍ଯ୍ୟ ହେଉଛି।
ଏଇ କଥା ଫେରେ ଗୋଟେ କଲ୍ ଆସିବ, ବୋଉ କ'ଣ ରିଙ୍ଗ ଉଠଉନି? ହଁ କଲ୍ କରିଥିଲୁ କିଲୋ? ଆଉ ଫୋନ୍ଟା ରିଙ୍ଗ ହେଉଥିଲା ଯେ, ଏ ଫୋନ୍ଟା ଫ୍ରିଜ୍ ଉପରେ ଥୁଆ ହେଇଥିଲା, ମୁଁ ତ ସେ ବାରିଆଡ଼େ ଟିକେ ଥିଲି, ଆଉ ଆସିଲି, ଫୋନ୍ଟା ରିଙ୍ଗ ହେଉଛି, କ'ଣ ଗୋଟେ ଗୀତ ବାଜୁଛି ଲୋ ଫୋନ୍ରେ। ମୁଁ ସେଇଠୁ ଫୋନ୍ଟାକୁ ଉଠେଇଲି, ଆଉ ସେତେବେଳେ ମାଉସୀ ଫୋନ୍ କରିଥିଲା, କଥା ହେଉଥିଲା। ମାଉସୀ ଆଜ୍ଞା ଯେତିକି ସମୟ କଥା ହେଇଥିବ ମା ସାଙ୍ଗରେ, ପୁଣି ୟାଙ୍କୁ ସେତିକି ସମୟ ଫେର ସେଇ କଥାଟି କୁହାହବ, ଅଧଘଣ୍ଟା ହେଇପାରେ, 45 ହେଇପାରେ, ଘଣ୍ଟା। ସେ କଥାଟି କ'ଣ ସରିଛି କି? ଇଏ ଯେଉଁ କଥାଟି ଶୁଣିବେ ମାଙ୍କଠୁ, ପୁଣି ପିଇସି କତିକି ଫୋନ୍ଟି ନଗେଇବେ। ପିଇସି ନାନୀ ନମସ୍କାର, ବୋଉ ଫୋନ୍ କରିଥିଲା, ବୋଉ କତିକି ମାଉସୀ ଫୋନ୍ କରିଥିଲା, ସିଏ କହୁଥିଲା, ମାଉସୀ ବୋଉକୁ ଯେତିକି କହିଥିଲା ଇଏ ତାଙ୍କୁ ସେତିକି କହିବେ, ସିଏ ପିଇସିକି ସେତିକି କହିବ। ଅଧଘଣ୍ଟେ 45 ମିନିଟ୍ ହେଲେ କେତେ ସମୟ ହୁଏ କୁହନ୍ତୁ। ଜୀବନ ଯାକ ମୁଁ ଆଙ୍କ ମୋବାଇଲରେ ଫ୍ରି ରିଚାର୍ଜ କରିବି, ହେଲେ ସଞ୍ଜ ବେଳକୁ ଆସିକି ଖାଇବା ଅର୍ଡ଼ର କରିବି, ଅନଲାଇନରେ ମଗେଇକି ଘରେ ଖାଇବି।
ମାଉସୀ, ଆପଣ ଖାଇବା ଅର୍ଡର ବି କରନ୍ତି?
ନହେଲେ କଣ ଅସୁବିଧା ହେଇଗଲା? ମୋ ଝିଅର ଦେହ ଖରାପ ଥିବ, ସେ କଣ ରୋଷେଇ ଘର ଭିତରକୁ ଯିବ? ନହେଲେ ମୋ ଝିଅର ଦେହ ଖରାପ ଥିବ, ଇଏ ରୋଷେଇ କରିକି ଦବ, ଇଏ ଗୋଟେ କଥା?
ଆଉ ଖାସ୍ ସେଥିପାଇଁ ମୋ ବୋଉ ମତେ କୁହେ, ଜ୍ୱାଇଁ ପୁଅକୁ କହ ଏ ହୋଟେଲ ଯାଇ ଖାଇବା ଆଣିଦେ। ମୁଁ ୟାଙ୍କୁ କହିଦିଏ, ଏଥିରେ ଅସୁବିଧା କ'ଣ?
ହଁ,
ହଁ, ଅସୁବିଧାଟା କୋଉଠି ରହିଲା?
ଏ ଦେହ ପା ଭଲ ମନ୍ଦ ହେଲେ କିଏ କେତେବେଳେ କେମିତି ଟିକେ ଖାଇବା ମଗେଇଦେଲା, ମାସରେ 5 ଦିନ ହଉ ଟିକେ ମଗେଇଦେବା, ଖାଇଦେବା, ଖୁସି ବାସି ଲାଗିବ
ହଁ ହଁ ହଁ, ଏମିତି ସାଧାରଣ ସମସ୍ତଙ୍କ ଘରେ ହୁଏ।
ହୁଏ। ଆଉ ଇଏ ମାସରେ କ'ଣ ଆଜ୍ଞା 25 ଦିନ ଦେହ ଖରାପ, 25 ଦିନ ଅର୍ଡ଼ର ଦେଇକି ମଗେଇବି?
କଣ ମୋ ଝିଅ ଡେଲି ଡେଲି ପାଣି ହାତ ହବ, ଘର କାମ କରିବ? ତମେ କଣ ଜାଣିନ ପାଣି ହାତ ହେଲେ ମୋ ଝିଅକୁ ଥଣ୍ଡା ଧରିବ, ତା ଦେହ ମୁଣ୍ଡ ବଥା ହବ? ତମେ କଣ ଏଟା ଜାଣିନ?
ହେଲେ ଆପଣ କହିଲେ ଆଜ୍ଞା ମୋତେ ବାହା ହେଇଛନ୍ତି, ମୁଁ ଗୋଟେ ସ୍ୱାମୀ, ମୋର ତ ପୁଣି କିଛି ତାଙ୍କର ମୋ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ଅଛି, କିନ୍ତୁ ସେ କଥା ହେଇପାରିବନି।
ନିହାତି ନିହାତି କର୍ତ୍ତବ୍ୟ ରହିଛି, ନିହାତି।
ଆଙ୍କୁ ଆଜ୍ଞା କ'ଣ କହିବି ଆଉ ଏ ଶାଶୁ ମାଆଙ୍କ କଥା କହିଲେ ଆଜ୍ଞା ମୁଣ୍ଡ ଟିଣ ହେଇଯିବ ଆପଣଙ୍କର, ଜାଣିଛନ୍ତି?
ମୁଁ ତ ଅଲରେଡ଼ି ପାଗଳ ହେଇଗଲିଣି ବୋଧେ।
ମୁଁ ଆଜ୍ଞା ଦିନେ ଅଫିସ ବାହାରିକି ଯାଉଛି, ମୋ ପଛରୁ ଡାକ ପକେଇଦେଲେ, ଶୁଣ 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 ଶୁଣ।
ହଁ
ତାପରେ ଆଜ୍ଞା ଯାହା ଯାହା ମୋ ଘରେ ଘଟିଲା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଆପଣ ଟିକେ ଦେଖିଦିଅନ୍ତୁ, ତାପରେ ଆଜ୍ଞା ଜାଣିପାରିବେ।
ହଁ।
ହେଇଲୋ, ମୋ ଝିଅ ଫୋନ କଲାଣି। ହ୍ୟାଲୋ,
ହଁ ବୋଉ, ହଁ ଭଲ ଅଛି।
ଜଇଁ ଅଫିସ ବାହାରିଛନ୍ତି?
ହଁ, ସେ ଏଇଠି ଅଛନ୍ତି ତ, ଅଫିସ ଯିବାକୁ ବାହାରିଲେଣି।
ହଁ ନା, ଆଉ ଜଇଁ କି କଲର ଜାମା ପିନ୍ଧୁଛନ୍ତି ଲୋ?
ପିଙ୍କ କଲର୍ ପିନ୍ଧିଛନ୍ତି।
କଣ ଆଲୋ, ଜଇଁକୁ ତ ପିଙ୍କ କଲର ଜାମା ପିନ୍ଧିକି ପଠଉଛୁ?
ହଁ, ସେ କାଲି ଗୋଟେ ଆଣିଥିଲେ ପିଙ୍କ କଲର୍ ଡ୍ରେସ୍, ଆଉ ସେଇଟା ପିନ୍ଧିକି ସେ ଏବେ ଯାଉଛନ୍ତି।
ଆଲୋ, ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କିଲୋ? ଡଉଲ ଡାଉଲ ଛୁଆଟା, ଗୋରା ଛୁଆଟା, କେଡେ ସୁନ୍ଦର ଦେଖାହବ ପିଙ୍କ କଲରରେ। ଆଲୋ ବାଇଆଡେ, ସଉତୁଣି ଆଣିବୁ କିଲୋ ଘରକୁ ତୁ?
ଏ ମା, ସଉତୁଣି!
ହଁ, ତାକୁ କଳା ଗୋଟେ ଏଣୁ ତେଣୁ ଜାମା ପ୍ୟାଣ୍ଟ ପିନ୍ଧେଇକି ପଠେଇବୁ ନା।
ନା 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 ବୋଉ, ତୁ ଠିକ କଥା କହିଛୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ବଦଳେଇ ଦଉଛି। ହଁ, ଏଇ ଶୁଣିଲ, ଏଠିକି ଆସ।
କ'ଣ ହେଲା ଫେରେ?
ଶୁଣ, କାଢ଼ିଲ ସାର୍ଟଟା, ଖୋଲିଲ, ଖୋଲ।
କି ଆରେ ଇଏ କ'ଣ ଏ ସାର୍ଟଟା କାଇଁ ଖୋଲୁଛ? ଏ କଥାଟା ତ କ'ଣ କୁହ?
ନା ନା, କିଛି ନାହିଁ, ତମେ ଆଗ ଖୋଲ।
ଏ ବଡ଼ ଅଜବ ଲୋକ।
ତମେ ଏଇଟା ପିନ୍ଧିକି ଯିବନି।
କ'ଣ
ବୋଉ କହିଛି ଏଇ ଡ୍ରେସ୍ ତମେ ପିନ୍ଧିକି ଯିବନି, କଳା କଲର ରଙ୍ଗର ଡ୍ରେସ୍ ପିନ୍ଧିକି ଯିବ।
କାଇଁ ମୁଁ ତ ଏଇଟା ପିନ୍ଧିଛି, କ'ଣ ଅସୁବିଧାଟା ହେଉଛି କି ତମର?
ନାଇଁ, ତମେ ଏଇଟା ପିନ୍ଧିକି ଯିବନି।
ହଁ, ବୋଉ ମନା କରୁଛି।
ହଁ,
ଇଏ କ'ଣ ମୋ ବୋଉ କଥାରେ ସାର୍ଟ ବି ପିନ୍ଧିବି ନା କ'ଣ?
ସେ କ'ଣ କହିଲେ ଜାଣିଛଟି?
ହଁ,
ସଉତୁଣି ଆସିଯିବ, ସଉତୁଣି। ଆଉ ଯଦି ସଉତୁଣି ଆସିଲା ମୁଁ କ'ଣ କରିବି? ହେ ଭଗବାନ, ତମେ ଜଲ୍ଦି କାଢ଼ିଲ।
ଆରେ ହଁ,
ହଁ, ତମେ ଏଇ ଡ୍ରେସଟା ପିନ୍ଧିକି ଯିବ।
ବୋଉ ମନା କରୁଛି ମୁଁ ପିନ୍ଧିବି।
କାଢ଼ କାଢ଼, ଜଲ୍ଦି କାଢ଼, ଏଇଟା ପିନ୍ଧ।
ଆଲୋ, କଣ କହିବୁ କହନି ଏ ଛୁଆଟାକୁ? 24 ଘଣ୍ଟା ତା ଫୋନରେ ରହିକି ଗୋଟି ଗୋଟି କଥା ସବୁ ଶିଖଉଛି। ତାପରେ ବି ଏ ବାଇଆଣଟା କଣ କିଛି ବୁଝୁଛି? ମୁଁ କଣ କରିମି, ତାରି ପାଖକୁ ଯାଇକି ରହିମି ଯାହା ଦେଖିଲିଣି।
ରୁହ ବାବା, ଟିକେ ଧୈର୍ଯ୍ୟ ଧର, ମୁଁ ପିନ୍ଧୁଛି ସାର୍ଟଟା।
ସଉତୁଣି ଆସିଲେ ହେରି ମୁଁ କ'ଣ କରିବି କହିଲ? ପିନ୍ଧ ଜଲ୍ଦି।
ହଉ ଥାଉ ଥାଉ, ଆଉ ଦରକାର ନାହିଁ, ମୁଁ ପିନ୍ଧିକି ଯିବି ହେଲା।
ସବୁ ତାଙ୍କରି କଥାରେ ହବ।
ଏମିତି ହେଲେ ମୋ ବୋଉ ଭଲ ପାଇଁ କହିଥିଲା, ଖରାପ ପାଇଁ କହିନି।
ଭଲ ପାଇଁ ବୋଉ କହିଥିଲା। ମଣିଷ କ'ଣ କରିବ, ଲାଷ୍ଟ ତାଙ୍କ ବୋଉ କଥାରେ ମୋତେ ସାର୍ଟ ପିନ୍ଧିବାକୁ ପଡ଼ିଲା।
ହେ ଭଗବାନ! ଅଞ୍ଜନା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଯଦି ଆପଣ ଆପଣଙ୍କ ମାଆଙ୍କର କଥା ଏତେ ଶୁଣିବାର ଥିଲା ତ ଆପଣ ବାହା କାହିଁ ହେଉଥିଲେ?
ମୋ ବୋଉ ତ ମତେ କିଛି ଖରାପ କଥା କହୁନି। ସେ ଯାହା ବି କହୁଛି ଗୋଟେ ଗୋଟେ କରି ସବୁ ମୋ ମଙ୍ଗଳ ପାଇଁ କହୁଛି।
ଗଲା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହିବି ମାଉସୀ, ନାଗିନା ମାଉସୀ, ଆପଣଙ୍କ ନାଁ ତ ଯେମିତି ଆପଣଙ୍କ କାର୍ଯ୍ୟକ୍ରମ ବି ସେମିତି ଲାଗୁଛି କାର୍ଯ୍ୟକଳାପ। ଆପଣ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଯଦି ଝିଅ ବାହାଘର ଦେଇଛନ୍ତି ଏ ବାବୁଙ୍କ ସହିତ, କପିଳ ବାବୁଙ୍କ ସହିତ, ତାହେଲେ ଏତେ ହସ୍ତକ୍ଷେପ କରିବା କ'ଣ ନିହାତି ଦରକାର? ଆପଣ ତାକୁ ଝିଅ ଦେଇଛନ୍ତି, 20 ଘଣ୍ଟା ଆପଣ ତାଙ୍କ ସାଙ୍ଗରେ ଗପିଛନ୍ତି, ସିଏ ପୁଣି ତାଙ୍କ ସ୍ୱାମୀକୁ ସମୟ କେମିତି ଦେବେ? ତାଙ୍କର ପୁଣି ଘର ସଂସାର ଅଛି, ତାଙ୍କର ଗୋଟେ ଲାଇଫରେ କିଛି ପ୍ରାଇଭେସି ଅଛି। ଆପଣ ଯଦି ପ୍ରତ୍ୟେକ କଥାରେ ମୁଣ୍ଡ ପୁରେଇବେ, ତାଙ୍କ ସଂସାରରେ ନିଶ୍ଚିତ ଭାବରେ କେଁ ବାହାରିବ। ଛାଡ଼ନ୍ତୁ ସେ କଥା। ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଟିକେ ନିଜ ସ୍ୱାମୀଙ୍କ କଥା ବି ବୁଝନ୍ତୁ, ତାଙ୍କୁ ବି ଟିକେ ସମୟ ଦିଅନ୍ତୁ। ଆପଣ ଯଦି ଫୋନ୍ଟାକୁ 24 ଘଣ୍ଟା ଧରିକି ବସିବେ, ତାହେଲେ କେମିତି ସଂସାର ଚଳିବ? ଆଗକୁ କେମିତି କଥା ବଢ଼ିବ? କପିଳ ବାବୁ ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ମାଉସୀ ନିଶ୍ଚିତ ଭାବରେ ବଦଳିବେ ଏବଂ କମ୍ ଫୋନ୍ କରିବେ। ମାଉସୀ, ଟିକେ କମ୍ ଫୋନ୍ କରନ୍ତୁ।
ହଁ।
ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ କଥା ହେଲା ଏଥିରୁ ନିଶ୍ଚିତ ଭାବରେ କିଛି ଶିଖିଥିବେ, ଜାଣିଥିବେ।